Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏପ୍ରିଲ 28ରେ +2 ଏକ୍ଜାମ୍ ଡେଟ୍ ସିଟ୍ ମଧ୍ୟ ଆସିଗଲାଣି। ଆପଣମାନେ ଏବେ ବହୁତ ବଢ଼ିଆ ସେ ପ୍ରିପେୟାର କରୁଥିବେ ନିଜ ଘରେ। ତ କେତେ ମାତ୍ରାରେ ଆପଣମାନେ ପ୍ରିପେୟାର କଲେଣି, ନିଜେ କେତେ କଭର୍ ସିଲାବସ୍ କଲେଣି, ସେଇଟାକୁ ନିଜେ ମାଇଣ୍ଡରେ ପୁରାନ୍ତୁ ଆଉ ଲେଖନ୍ତୁ ଗୋଟେ କପିରେ। ଆଉ ଏକ୍ଜାମ୍କୁ ଆଖି ଆଗରେ ରଖିକି, ମାଇଣ୍ଡ ସେଟ୍ କରିକି, ମୋତେ ଏତିକି ମାର୍କ ରଖିବାର ଅଛି, ସେଇ ଅନୁସାରେ ପଢ଼ନ୍ତୁ, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହୋଇପାରିବ। ଆଜିର କ୍ଲାସ୍ରେ ଆମେ ଓଡ଼ିଆର ଗୋଟେ ସେଟ୍ ଡିସ୍କସନ୍ କରିବା, ମାନେ MCQ discussion କରିବି। ଆପଣମାନେ କେତେ ପ୍ରିପେୟାର ହେଇଛନ୍ତି, ଯଦି ଆନ୍ସର୍ ଦେଇ ଦେଉଛନ୍ତି ତ ବଢ଼ିଆ କଥା। ଯଦି ନ ଦେଇ ବି ପାରୁଛନ୍ତି, ମୁଁ ଆପଣମାନଙ୍କୁ କ'ଣ ଆନ୍ସର୍ କହିଦେବି। ଯାହାକୁ ଆନ୍ସର୍ ଆସିବ, ସେମାନେ ଲାଇଭ୍ ଚାଟ୍ ବକ୍ସରେ ଦେବେ, ଆନ୍ସର୍ ଦେବେ। ଯଦି ବି ନ ଆସିବ, କିଛି ଅସୁବିଧା ନାହିଁ, ମୁଁ ଆପଣମାନଙ୍କୁ କହିବି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର +2ର କୌଣସି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି କିମ୍ବା କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟିଏ ରିକ୍ୱେଷ୍ଟ, ନିଜ ଫ୍ରେଣ୍ଡସ୍ ମାନେ ଯେ କେହି ବି ଅଛନ୍ତି ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଆପଣମାନେ ଡାଇରେକ୍ଟ ବି ସେୟାର କରିପାରିବେ, ସୋ that ଆପଣଙ୍କ ଫ୍ରେଣ୍ଡ ବି ଆମ ସହିତ କ୍ଲାସ୍ରେ ଜଏନ୍ କରିପାରିବେ। ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ମୋଟିଭେଟେଡ଼ ଲାଗିବ କ୍ଲାସ୍ ଆଗକୁ ଏମିତି ନେଇକି ଆସିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ କହିଛି, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ଗୁଆ ଗଛ, ଅପସନ୍ ସି ତାଳ ଗଛ, ଅପସନ୍ ଡି ଶାଳ ଗଛ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ତାଳ ଗଛ। ହେଲା କି? ନେକ୍ସଟ ଖ କହିଛି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ କୁଜିହଂସ, ଅପସନ୍ ବି ମାତଙ୍ଗିନୀ, ଅପସନ୍ ସି ନିର୍ଝରିଣୀ, ଅପସନ୍ ଡି ହରିଣୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କୁଜିହଂସ। ହେଲା। ତାପରେ ଗ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ଅପସନ୍ ଏ ରାଧୁ, ଅପସନ୍ ବି ପାଣୁ, ଅପସନ୍ ସି ଅଗାଧୁ, ଅପସନ୍ ଡି ସାଧୁ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପାଣୁ। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ହେଲା କି? ତାପରେ ଯିବା ଏବେ ଘ ପାଖକୁ। ହେଲା, ଘ କହିଛି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଏ ଛୁଟି ତାଲିକା, ଅପସନ୍ ବି ଛାତ୍ର ଧର୍ମଘଟ, ଅପସନ୍ ସି ପରୀକ୍ଷା ଫଳ, ଅପସନ୍ ଡି ଶ୍ରେଣୀ ନିର୍ଘଣ୍ଟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପରୀକ୍ଷା ଫଳ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ତାପରେ ଉଁ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଅପସନ୍ ଏ ଦୁଇ ବିରାଡ଼ି, ଅପସନ୍ ବି ଦୁଇ ମାଙ୍କଡ଼, ଅପସନ୍ ସି ଦୁଇ ଭାଲୁ, ଅପସନ୍ ଡି ଦୁଇ ଶୃଗାଳ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦୁଇ ବିରାଡ଼ି। ହେଲା। ନେକ୍ସଟ ଚ। ଚ କହିଛି, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ଏ ପଠନ ପଦ୍ଧତି, ଅପସନ୍ ବି ଶିକ୍ଷା ପଦ୍ଧତି, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ନୋଟ୍ ବହି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶିକ୍ଷା ପଦ୍ଧତି। ତାପରେ 6, କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? Option A Asia, option B Europe, option C America, option D Africa. ଯାହାର ରାଇଟ୍ ଆନ୍ସର୍ ହେଉଛି ଏସିଆ। ଏସିଆ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ତାପରେ ଆସିଲା ବର୍ଗେଜ। ବର୍ଗେଜ କହିଛି, ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ଏ ବିଜ୍ଞାନ ଯୁଗ, ଅପସନ୍ ବି ଉନ୍ନୟନ ଯୁଗ, ଅପସନ୍ ସି ଯୋଜନା ଯୁଗ, ଅପସନ୍ ଡି ବିଶେଷଜ୍ଞଙ୍କ ଯୁଗ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯୋଜନା ଯୁଗ। ଲେଖକ ଆଜିକାଲି ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ତାପରେ ଝ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ ଅପସନ୍ ଏ, ଅପସନ୍ ବି ପର୍ବତ, ଅପସନ୍ ସି ପ୍ରକୃତି, ଅପସନ୍ ଡି ବନଲତା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାରିବାହ। ହେଲା। ତାପରେ ନିୟ। ନିୟ କହିଛି, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଅପସନ୍ ଏ ଭଡ଼ାଟିଆ ଲୋକ, ଅପସନ୍ ବି ପ୍ରତିଦ୍ୱନ୍ଦ୍ୱୀ, ଅପସନ୍ ସି ଜନତାର ପ୍ରତିନିଧି, ଅପସନ୍ ଡି ଶାସକ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜନତାର ପ୍ରତିନିଧି। ବିରାଡ଼ି ବୈଷ୍ଣବମାନେ ଜନତାର ପ୍ରତିନିଧି, ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ତାପରେ ଆସିଲା ତ, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ କୁହାଯାଇଛି? ଅପସନ୍ ଏ ଶାଳିକ୍ଷେତ୍ର, ଅପସନ୍ ବି ବନଭୂମି, ଅପସନ୍ ସି ମେଘାସନ, ଅପସନ୍ ଡି ଗନ୍ଧମାର୍ଦ୍ଦନ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ହେଲା କି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଶାଳିକ୍ଷେତ୍ର। ଜଳଦର କୃପାରୁ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ କୁହାଯାଇଛି। ତାପରେ ଆସିଲା ଠ। ଠ କହିଛି, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶରେ ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ ଏ ଘୋଷଣା, ଅପସନ୍ ବି ରାଜକୀୟ ଢଙ୍ଗ, option C propaganda, option D ସାଧୁତା। ଯାହାର ରାଇଟ୍ ଆନ୍ସର୍ ହେଉଛି ସି ପ୍ରୋପାଗଣ୍ଡା। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ କାମ କରେ। ତାପରେ ଡ ଆସିଲା। ଡ କହିଛି, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତତ୍ପର ଅପସନ୍ ଏ, ଅପସନ୍ ବି ଉଦାସୀନ, ଅପସନ୍ ସି ସଚେତନ, ଅପସନ୍ ଡି ଅଚେତନ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ତତ୍ପର। ତାପରେ ଢ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ଏ ବାରିବାହ, ଅପସନ୍ ବି ପ୍ରକୃତି, ଅପସନ୍ ସି ଦୂରବନ୍ଧୁ, ଅପସନ୍ ଡି ଅଳକାପୁରୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ହେଲା, ବାରିବାହ। ବାରିବାହ। କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହ। ହେଲା। ତାପରେ ମୂର୍ଦ୍ଧନ୍ୟ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ଅପସନ୍ ଏ ସୀତାଙ୍କ ସ୍ମୃତିକୁ ମନେ ପକାଇ, ଅପସନ୍ ବି ଲବକୁଶଙ୍କ ପରିଚୟ ପାଇ, ଅପସନ୍ ସି ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ, ଅପସନ୍ ଡି ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ। ତାପରେ ଆସିଲା ତ। ତ କହିଛି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଅପସନ୍ ଏ ସୀତାଙ୍କ କ୍ରନ୍ଦନ, ଅପସନ୍ ବି ଲବକୁଶଙ୍କ ରାମାୟଣ ଜ୍ଞାନ, ଅପସନ୍ ସି ଋଷିମାନଙ୍କର ଓଙ୍କାର ଧ୍ୱନି, ଅପସନ୍ ଡି ଋଷି କୁମାରମାନଙ୍କର ବେଦଧ୍ୱନି। ଯାହାର ରାଇଟ୍ ଆନ୍ସର୍ ହେଉଛି ବି ଲବକୁଶଙ୍କ ରାମାୟଣ ଜ୍ଞାନ। ତରୁଲତା ଗଣ ଲବକୁଶଙ୍କ ରାମାୟଣ ଜ୍ଞାନ ଶୁଣି ଅଥୟ ହୁଅନ୍ତି। ତାପରେ ଆସିଲା ଥ। ଥ କହିଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛନ୍ତି? ଅପସନ୍ ଏ ମରୁଡ଼ିର ବିଭୀଷିକା, ଅପସନ୍ ବି ବାତ୍ୟାର କରାଳ ତାଣ୍ଡବ, ଅପସନ୍ ସି ଭୀମ ଅତ୍ୟାଚାର, ଅପସନ୍ ଡି ଶୋଷଣ ପେଷଣ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭୀମ ଅତ୍ୟାଚାର। ତାପରେ ଦ, ଶତାବ୍ଦୀର ସିଂହଦ୍ୱାରକୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନ୍ ଏ ଦୂତ, ଅପସନ୍ ବି ଡାକବାଲା, ଅପସନ୍ ସି ମେଘ, ଅପସନ୍ ଡି ପାରା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦୂତ। ତାପରେ ଧ। ଧ କହିଛି, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ଅପସନ୍ ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଅପସନ୍ ବି ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ନା ଅପସନ୍ ସି ଧର୍ମର ପ୍ରସାର କରିବା ପାଇଁ, ନା ଅପସନ୍ ଡି ରାଜ୍ୟ ଶାସନ କରିବା ପାଇଁ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦନ୍ତେନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ୍ ଏ, ଛାୟା ପରି ବଢ଼ିଯାଏ। ଅପସନ୍ ବି, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ। ଅପସନ୍ ସି, ମାୟାର ଆକର୍ଷଣ ରହେ ନାହିଁ। ଅପସନ୍ ଡି, ମାୟା କମିଯାଏ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଛାୟା ପରି ବଢ଼ିଯାଏ। ତାପରେ ପ କହିଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ ଏ, ଖାଇ ପିଇ ଆରାମ କରିବାରେ। ଅପସନ୍ ବି, ବିଳାସ ବ୍ୟସନରେ ବ୍ୟୟ କରିବାରେ। ଅପସନ୍ ସି, ସୁବ୍ୟୟରେ। ଅପସନ୍ ଡି, ଅନ୍ୟକୁ ଦାନ କରିବାରେ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସୁବ୍ୟୟରେ। ନେକ୍ସଟ ଫ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଅପସନ୍ ଏ, ଶିଶୁଦ୍ୱୟଙ୍କ କ୍ରନ୍ଦନ। ଅପସନ୍ ବି, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା ଅପସନ୍ ସି। ଅପସନ୍ ଡି, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ଏଇଟା ବଢ଼ିଆ ଇଜି କୋଶ୍ଚିନ୍ଟେ, ଯେ କେହି ବି ଏଇଟା କହିପାରିବେ। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଅପସନ୍ ବି, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଶିଶୁଦ୍ୱୟଙ୍କ କ୍ରନ୍ଦନ ଏଇଟା ଆଦୌ ଲେଖିବେନି, ବହୁତ ପିଲା ଏଇଟା କରିଦିଅନ୍ତି। Option B is right answer. Then ବ ଆସିଲା। ବ କହିଛି, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍ ଏ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଅପସନ୍ ବି, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁନଥିଲା? ଅପସନ୍ ସି, ଜୀବନରେ କ'ଣ ସମ୍ଭାବନା ଥିଲା? ଅପସନ୍ ଡି, ଭବିଷ୍ୟତର କି ଆଶା ଥିଲା? ଅପସନ୍ ଏ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଏଇଟା ରାଇଟ୍ ଆନ୍ସର୍। ତାପରେ ଭ କହିଛି, ନବବାମା ବୋଲି କବି କାହାକୁ କହିଛନ୍ତି? Option A Sita, option B ସୁନାର ସୀତା, ଅପସନ୍ ସି ନବବିବାହିତା ଦ୍ୱିତୀୟ ପତ୍ନୀ, ଅପସନ୍ ଡି ରୁକ୍ମଣୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନବବିବାହିତା ଦ୍ୱିତୀୟ ପତ୍ନୀ। ତାପରେ ମ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଏ, ପ୍ରତିଶୋଧ ପରାୟଣ ହୋଇ। ଅପସନ୍ ବି, ଲୌକିକ ଜ୍ଞାନକୁ ଧରି। ଅପସନ୍ ସି, ସମସ୍ତଙ୍କୁ ଆପଣାର କରି। ଅପସନ୍ ଡି, ପ୍ରତିଶ୍ରୁତି ପାଳନ କରି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପ୍ରତିଶୋଧ ପରାୟଣ ହୋଇ। ହେଲା, ଇଏ ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ସେଟ୍ର 1 ନମ୍ବର। ଆସନ୍ତାକାଲି ଆପଣମାନଙ୍କ ପାଇଁ 2 ନମ୍ବର ଆଣିବି। ବହୁତ କିଛି MCQ ଅଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଆଜି ଯେତିକି ଆପଣମାନଙ୍କ ସହିତ MCQ discussion କଲି, ଆପଣଙ୍କର କେତେଟା ଠିକ୍ ହେଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କୋଶ୍ଚିନ୍ ଗୁଡ଼ିକ ଇଜି ଅଛି ନା କଷ୍ଟ ଅଛି, ସେ କଥା ବି କହିବେ। ତା ସହିତ ଆପଣମାନେ ଆଉ କେଉଁ ସବଜେକ୍ଟ ଚାହୁଁଛନ୍ତି ଯେଉଁଟାକି ରେଗୁଲାର କ୍ଲାସ୍ ହେଉ, କମେଣ୍ଟ କରିବେ। ତା ସହିତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.